Even as several low-lying areas in Banki, Boudh and other parts are now submerged following incessant rainfall, senior officials of the Odisha government on Saturday categorically stated that there is no flood threat in the state. Though water has entered some low-lying pockets, there is no flood threat, said the engineer-in-chief Bhaktaranjan Mohanty. Meanwhile, the Hirakud Dam authorities today opened four more gates to release excess water. The authorities of Hirakud Dam ruled out opening of more gates.
ବର୍ତ୍ତମାନ ହୀରାକୁଦ ରିଜର୍ଭରକୁ ପାଖାପାଖି ଆଭରେଜ ଇନଫ୍ଲୋ 4,50,000 ପାଖାପାଖି ଅଛି। ଆଉ ଆଉଟଫ୍ଲୋ ସେଇ ରିଜର୍ଭର ବାହାରକୁ ଆମର 26ଟା ଗେଟ୍ରେ 4,55,000 ପାଖାପାଖି ଅଛି। ସୋ ଇଏ ହେଲା ହୀରାକୁଦ ରିଜର୍ଭର। ଆଉ ଆର୍ଏଲ୍ ତାଙ୍କର ଆମର ରିଜର୍ଭର ଲେଭେଲ୍ 628 ଫିଟ୍ ପାଖାପାଖି ଅଛି। ଆଉ ମୁଣ୍ଡଳିରେ ବର୍ତ୍ତମାନ ବନ୍ୟା ଜଳ 6,83,000, 7 ଲକ୍ଷ ପାଖାପାଖି ବନ୍ୟା ଜଳ ପ୍ରବାହିତ ହେଉଛି। ହଁ, ଛତିଶଗଡ଼ ଜୋର ବର୍ଷା ହେଇଛି। ଆପଣ ଛତିଶଗଡ଼ ଆମର ମହାନଦୀ ହୀରାକୁଦର ଅପଷ୍ଟ୍ରିମ୍ ଆମ ଅପର କ୍ୟାଚମେଣ୍ଟରେ ବହୁତ ବର୍ଷା ହେଇଛି।
ମ୍ୟାନେଜମେଣ୍ଟ ଠିକ୍ ଅଛି?
ଡେଫିନେଟଲି, ଅନଡାଉଟେଡଲି। ଏବେ ତ ଆମେ ଏତିକିରେ ଦେଖିକିରି, ଉପର ସ୍ଥିତି ଦେଖିକିରି, ତାଙ୍କର ଛତିଶଗଡ଼ ପ୍ରବଳ ବର୍ଷା ହେଇଛି ଏବଂ ଛତିଶଗଡ଼ ବହୁତ ଅଞ୍ଚଳ ତାଙ୍କର ବି ମାନେ ଜଳମଗ୍ନ ହେଇଛି। ସେମାନେ ଉପରୁ ଆମର ଯାହା ଆସୁଛି ଇନଫ୍ଲୋ ଆମେ ଦେଖି ଆମ ରିଜର୍ଭର ଅପରେଟ୍ କରୁଛୁ।